ନମସ୍କାର, ମୁଁ ସୋନାଲି ନେଭାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ନଭେମ୍ବର 15 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା ଆର୍ମି ରାଲି ଏବଂ ସେଥିରେ ଆମର ଏହିସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କେଉଁମାନେ ଏଲିଜିବଲ୍ ରହିବ ଏବଂ ଏଥିରେ ଆମର ଓଡ଼ିଶାର 30ଟା ଯାକ ଜିଲ୍ଲା ଯେଉଁମାନେ ବି ଏଜ୍ ଲିମିଟ୍କୁ ନେଇକି ଏବଂ କ୍ୱାଲିଫିକେସନ୍କୁ ନେଇକି ଏଲିଜିବଲ୍ ରହିବେ, ସେମାନେ ସିଧାସଳଖ ଯାଇକି ଆର୍ମି ରାଲିରେ ଜଏନ୍ କରିପାରିବେ। ରାଲିରେ ଆମର ଫିଜିକାଲ୍ ଯାହା ବି କ୍ରାଇଟେରିଆ ରଖାଯାଇଛି, ଫିଜିକାଲ୍ ଏଫିସିଏନ୍ସି ଆଉ ଫିଜିକାଲ୍ ମେଜରମେଣ୍ଟକୁ ନେଇକି ସିଲେକ୍ସନ୍ କରାଯିବ। ଯେଉଁମାନେ ସିଲେକ୍ଟ ହେବେ, ତାପରେ ଯାଇକି ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିକି ସିଲେକ୍ସନ୍ କରାଯାଇଥାଏ, କିନ୍ତୁ ପ୍ରଥମେ ଫିଜିକାଲ୍ ହେଇଥାଏ ଏବଂ ଏଥିପାଇଁ ସମସ୍ତେ ଯାଇକି ସେଇଠି କ'ଣ କରିପାରିବେ? ଆର୍ମି ରାଲିରେ ଜଏନ୍ ହେଇପାରିବେ। ତ କେଉଁ ସବୁ ପୋଷ୍ଟ ପାଇଁ ରହିଛି ଆର୍ମି ରାଲି ଓଡ଼ିଶାରେ? ସୋଲଜର ପୋଷ୍ଟ ରହିଛି, ଯେଉଁଟାକି general duty GD soldier post। ତାପରେ ସୋଲଜର କ୍ଲର୍କ ରହିଛି, ସୋଲଜର ଟ୍ରେଡ୍ସମ୍ୟାନ୍ ରହିଛି, soldier tradesman, house keeper and mess keeper ରହିଛି। ତ ଏଇସବୁ ପାଇଁ କେଉଁ ଲୋକେସନକୁ ଯିବା ପାଇଁ ପଡ଼ିବ, କେଉଁଠି ଆମର ଆର୍ମି ରାଲି ରହିବ ଏବଂ ଓଡ଼ିଶାର କେଉଁ ଜିଲ୍ଲା ପାଇଁ ଆମର କେଉଁ ଦିନ ଆର୍ମି ରାଲି ରଖାଯାଇଛି, ସବୁ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫାର୍ଷ୍ଟ ଏଠି ଆମେ ଏଲିଜିବିଲିଟି, କ୍ୱାଲିଫିକେସନ୍ ସେସବୁ ଜାଣିନେବା। ଯେମିତିକି ଫାର୍ଷ୍ଟ ଆସିଲା ସୋଲଜର ଜିଡି ପୋଷ୍ଟ ପାଇଁ କେଉଁମାନେ ଆର୍ମି ରାଲିରେ ଯାଇପାରିବେ? ଯେଉଁମାନେ କ୍ଲାସ୍ 10th pass କରିଥିବେ, 10thରେ ମିନିମମ୍ 45% ମାର୍କ ରହିଥିବ ଏବଂ 33% ଇଚ୍ ସବଜେକ୍ଟରେ ରହିଥିବ। ସୋଲଜର କ୍ଲର୍କ ପୋଷ୍ଟ ପାଇଁ ଯେଉଁମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ମିନିମମ୍ 60% ମାର୍କ ରହିଛି ଏବଂ 50% ଇଚ୍ ସବଜେକ୍ଟ ଲେଖାଯାଇଛି ଏବଂ ତୁମର ମ୍ୟାଥ୍, ଆକାଉଣ୍ଟସ୍ କିମ୍ବା ବୁକ୍ କିପିଂ, ଯାହା ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ରହିଛି, ତାକୁ ନେଇକରି ଇଂଲିଶ, ମ୍ୟାଥ୍ କିମ୍ବା ଆକାଉଣ୍ଟସ୍ କିମ୍ବା ବୁକ୍ କିପିଂ ଏଇସବୁ ସବଜେକ୍ଟ ରହିଥିବା ନିହାତି ଦରକାର। ସୋଲଜର ଟ୍ରେଡ୍ସମ୍ୟାନ୍, ଯେମିତିକି ଆମର ହାଉସ୍ କିପର, ମେସ୍ କିପରକୁ ଛାଡ଼ିକି ବାକି ଯାହା ବି ଟ୍ରେଡ୍ସମ୍ୟାନ୍ ରହିଲା, ସେସବୁ ପାଇଁ କେବଳ କ୍ଲାସ୍ 10th pass ଦରକାର ଏବଂ no stipulation in aggregate percentage but should have scored minimum 33% in each subject। କ'ଣ କୁହାହେଇଛି ଏଠି? କିଛି ସେମିତି ପରସେଣ୍ଟେଜ୍ ଦିଆଯାଇନି, କେବଳ 10th pass କରୁଛ ଏବଂ ଇଚ୍ ସବଜେକ୍ଟରେ ମିନିମମ୍ 33% ମାର୍କ ରହିଛ, ତାହେଲେ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ତୁମମାନେ ଯାଇପାରିବ। ନେକ୍ସଟ ତାପରେ house keeper and mess keeper, soldier tradesman ଯେଉଁ ରହିଲା, ସେଥିପାଇଁ ଯେଉଁମାନେ 8th pass କରୁଛନ୍ତି, କ୍ଲାସ୍ 8th pass କରୁଛନ୍ତି ଏବଂ ଇଚ୍ ସବଜେକ୍ଟରେ 33% ମାର୍କ ରହିଛି, ସେମାନେ ଯାଇପାରିବେ soldier tradesman, house keeper and mess keeper post ପାଇଁ। ଏବଂ ଏଇଟା ରହିଲା ଆମର 2025ର ନୋଟିସ୍। ଦେଖିପାରୁଥିବ, Recruitment in Territorial Army Central Command Zone 2 ଏବଂ ଭ୍ୟାକେନ୍ସି ଏଇଠି ଆମର ଟୋଟାଲ୍ 792ଟା ରହିଛି, ଯେଉଁଥିରୁ କି ସୋଲଜର ଜିଡି ପୋଷ୍ଟରେ ରହିଛି 752ଟି, ସୋଲଜର କ୍ଲର୍କ ପୋଷ୍ଟରେ ରହିଛି ଛଅଟି, ସୋଲଜର ସେଫ୍ରେ ରହିଛି ସାତଟି, ସେଫ୍ ସ୍ପେଶାଲରେ ରହିଛି ଗୋଟେ, ମେସ୍ କୁକ୍ରେ ରହିଛି ଦୁଇଟି, ଷ୍ଟିୱାର୍ଡ଼ରେ ରହିଛି ଦୁଇଟି, ତାପରେ ମେଟାଲର୍ଜିରେ ରହିଛି ଦୁଇଟା, ଆମର ଆର୍ଟିଆନ୍ ଉଡ୍ ୱାର୍କରେ ରହିଛି ଦୁଇଟା, ତାପରେ ଡ୍ରେସରରେ ରହିଛି ତିନିଟା, ଟେଲରରେ ରହିଛି ଗୋଟେ। ଏହି ହିସାବରେ ହାଉସ୍ କିପରରେ ରହିଛି 10ଟି ଏବଂ ୱାସରମ୍ୟାନରେ ରହିଛି ଚାରୋଟି। ସମସ୍ତେ ନିଜ ଆକର୍ଡ଼ିଂ ଏଠୁ ଚେକ୍ କରିପାରିବ। ପ୍ରାୟତଃ ପିଲାମାନେ ସୋଲଜର ଜିଡି ପାଇଁ ବହୁତ ଅଧିକା ଆମାଉଣ୍ଟର, ମାନେ ମ୍ୟାକ୍ସିମମ୍ ପିଲାମାନେ ଯାଇଥାନ୍ତି ଆମର ଆର୍ମିରେ। ଓଡ଼ିଶାର ଏଇଠି ଦେଖିପାରୁଥିବ, ଟୋଟାଲ ଏଇଠି ଚାରିଟା ଲୋକେସନ୍ ଦିଆଯାଇଛି। ଚାରିଟା ଲୋକେସନ୍ କ'ଣ କ'ଣ ରହିଛି? ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା। ସିରେ ଦେଖିପାରୁଥିବ ଓଡ଼ିଶା ରହିଛି। ତ ଓଡ଼ିଶାର ଯେତିକି ବି ଜିଲ୍ଲା ରହିଲା, ଯେଉଁ ବି ଜିଲ୍ଲାରୁ ତୁମେମାନେ ରାଲିରେ ଯିବା ପାଇଁ ଚାହୁଁଛ, ଏ ଗୋଟିଏ ଲୋକେସନକୁ ଯିବା ପାଇଁ ପଡ଼ିବ। ଲୋକେସନ୍ କ'ଣ? ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ district, Odisha, pincode 760007। ଏଇ ଯେଉଁ ପିଡିଏଫ୍ଟା ରହିଲା, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆଗରୁ ମଧ୍ୟ ମୁଁ ଆ ବିଷୟରେ ଡିସ୍କସ୍ କରିଥିଲି, ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରିଥିବେ। ଏବେ ଆଉ ବହୁତ କମ୍ ଦିନ ରହିଲା, 15 ନଭେମ୍ବରରୁ ଆରମ୍ଭ ହେଉଛି। ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ। ସେମ୍ ଲୋକେସନକୁ ଯିବା ପାଇଁ ପଡ଼ିବ, କୌଣସି ବି ଜିଲ୍ଲାରୁ ହେଇଥାନ୍ତୁ। ଏବଂ ପ୍ରତିଟି ଜିଲ୍ଲାକୁ ନେଇକି ଏଇଠି ଆମର ଡେଟ୍ ମେନସନ୍ ରହିଛି, କେଉଁ ଦିନ ଆମର ରାଲି ରଖାଯାଇଛି ଏବଂ କେଉଁ ଦିନ ଡକୁମେଣ୍ଟେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଯେମିତିକି 15 ନଭେମ୍ବର 2025ରୁ ଆରମ୍ଭ ହେଉଛି। 15 ନଭେମ୍ବରରେ ଓଡ଼ିଶାର ଭଦ୍ରକ ଆଉ ଦେଓଗଡ଼ ଜିଲ୍ଲା, ଯେଉଁଟାକୁ କି କେତେଜଣ ଦେବଗଡ଼ ବି କହିଥାନ୍ତି, ତ ଭଦ୍ରକ ଆଉ ଦେଓଗଡ଼ ଜିଲ୍ଲାର ରହିଛି ରାଲି। ଡକୁମେଣ୍ଟେସନ୍ କେବେ ରହିବ? 16 ନଭେମ୍ବର 2025। ଫାର୍ଷ୍ଟ ରାଲି ମାନେ ଫିଜିକାଲ ରହିବ 15 ନଭେମ୍ବରରେ, 16 ନଭେମ୍ବରରେ ରହିବ ଡକୁମେଣ୍ଟ ଆଉ ମେଡ଼ିକାଲ। ଡକୁମେଣ୍ଟ କ'ଣ କ'ଣ ଦରକାର ସେଇଟା ବି ମୁଁ କହିଦେବି। ନେକ୍ସଟ ତାପରେ ଆସିଲା 17 ନଭେମ୍ବର। 17 ନଭେମ୍ବର ରହିଛି ଓଡ଼ିଶାର ସୁବର୍ଣ୍ଣପୁର ଆଉ ନୂଆପଡ଼ା ଜିଲ୍ଲା। 18 ନଭେମ୍ବରରେ ରହିଛି ଝାରସୁଗୁଡ଼ା, ନବରଙ୍ଗପୁର। 19 ନଭେମ୍ବରରେ ରହିଛି କେନ୍ଦ୍ରାପଡ଼ା ଆଉ ବଲାଙ୍ଗୀର ଜିଲ୍ଲା। ଏ ଥାର୍ଡ଼ ରୋରେ ଦେଖିପାରୁଥିବ, ଓଡ଼ିଶାକୁ ନେଇକି ମେନସନ୍ ରହିଛି।
ଡକୁମେଣ୍ଟେସନ୍ କେବେ ରହିବ? 17, 18, 19 ତିନିଟା ଯାକ ଦିନ ଆମର ଯେଉଁ ବି ଜିଲ୍ଲା ଗୁଡ଼ିକ ରହିଲା, ସେ ସମସ୍ତଙ୍କର ଡକୁମେଣ୍ଟେସନ୍ ରହିବ 20 ନଭେମ୍ବର 2025ରେ। 21 ନଭେମ୍ବରରେ ରହିଛି ଓଡ଼ିଶାର ଯାଜପୁର, କୋରାପୁଟ, ବରଗଡ଼ ଜିଲ୍ଲା। 22 ନଭେମ୍ବରରେ ରହିଛି କେଉଁଝର, ମାଲକାନଗିରି ଜିଲ୍ଲା। ଡକୁମେଣ୍ଟେସନ୍ ରହିବ 23 ନଭେମ୍ବର 2025ରେ। 24 ନଭେମ୍ବରରେ ରହିଛି ଓଡ଼ିଶାର ସୁନ୍ଦରଗଡ଼, ନୟାଗଡ଼, ରାୟଗଡ଼ା ଜିଲ୍ଲା। 25 ନଭେମ୍ବରରେ ରହିଛି ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲା। 26 ନଭେମ୍ବରରେ ରହିଛି ପୁରୀ ଆଉ କଳାହାଣ୍ଡି। ଡକୁମେଣ୍ଟେସନ୍ ରହିବ 27 ନଭେମ୍ବର 2025। 28 ନଭେମ୍ବରରେ ରହିଛି ଓଡ଼ିଶାର ଢେଙ୍କାନାଳ, ଗଜପତି। 29 ନଭେମ୍ବରରେ ରହିଛି କଟକ ଆଉ ସମ୍ବଲପୁର। ଡକୁମେଣ୍ଟେସନ୍ ରହିବ 30 ନଭେମ୍ବର 2025। 28, 29 ଦୁଇଟା ଯାକର 30 ନଭେମ୍ବରରେ ରହିବ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ। 1 ଡିସେମ୍ବର, ଡିସେମ୍ବର 1ରେ ରହିଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା। 2 ଡିସେମ୍ବରରେ ରହିଛି ଖୋର୍ଦ୍ଧା ଏବଂ ଜଗତସିଂହପୁର। 3 ଡିସେମ୍ବରରେ ରହିଛି ଗଞ୍ଜାମ ଆଉ ବୌଦ୍ଧ ଜିଲ୍ଲା। ଡକୁମେଣ୍ଟେସନ୍ ରହିବ 4 ଡିସେମ୍ବର 2025। 5 ଡିସେମ୍ବରରେ ଆଉ ନାହିଁ, ଆମର 30ଟା ଯାକ ଜିଲ୍ଲା ସରିଗଲା। 3 ଡିସେମ୍ବର ପର୍ଯ୍ୟନ୍ତ ରହିଛି, ଠିକ୍ ଅଛି। 4 ଡିସେମ୍ବର ପର୍ଯ୍ୟନ୍ତ ଡକୁମେଣ୍ଟେସନ୍ ରହିଛି। ଯେଉଁ ବି ଜିଲ୍ଲା ପାଇଁ ଯେଉଁ ଦିନ ଆମର ଡକୁମେଣ୍ଟେସନ୍ ମେଡ଼ିକାଲ ଲେଖାଯାଇଛି, ସେଇ ଦିନ ହିଁ ଡକୁମେଣ୍ଟେସନ୍ ଆଉ ମେଡ଼ିକାଲ ରହିବ। ଯେଉଁ ଡେଟ୍ ଲେଖାଯାଇଛି, ସେଇ ଦିନ ହିଁ ରାଲି ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲା 15 ନଭେମ୍ବରରୁ ନେଇକି 4 ଡିସେମ୍ବର ପର୍ଯ୍ୟନ୍ତ। ଏଇଠି ପୁରା ଡିଟେଲରେ ଡେଟ୍ ମେନସନ୍ ରହିଛି, ସମସ୍ତେ ଜାଣିପାରିଲ। ନୋଟିଫିକେସନକୁ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବ। ଯେଉଁମାନେ ଯିବା ପାଇଁ ଚାହୁଁଛ, ସେମାନେ ଯାଇକି ରାଲିରେ ଜଏନ୍ ହେଇପାରିବ। ଏବଂ ତା'ର କିଛିଟା ଡିଟେଲ୍ ମଧ୍ୟ ଏଇଠି ଲେଖାଯାଇଛି, ଯେମିତିକି candidate selected in phase 1 will undergo written test phase 2। Phase 1 ମାନେ କ'ଣ? ଏ ଯେଉଁ ରାଲିଟା ରଖାଯାଉଛି, ରାଲିରେ ତୁମମାନଙ୍କର physical measurement test, physical efficiency test, documentation, medical ଏସବୁ କିଛି ସରିଯିବ। ଯେଉଁମାନେ ସିଲେକ୍ଟ ହେବେ, ସିଲେକ୍ଟ ହେଇସାରିବା ପରେ ରିଟିନ୍ ଟେଷ୍ଟ ଗୋଟେ ରହିବ, ରିଟିନ୍ ଏକ୍ଜାମିନେସନ୍ ରୁହେ। କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ବି ନାହିଁ, ବିନା ନେଗେଟିଭ୍ ମାର୍କିଂରେ ରିଟିନ୍ ଏକ୍ଜାମ୍ ରହିବ। ଡେଟ୍, ଟାଇମ୍, ଭେନ୍ୟୁ ସେଇଟା ତୁମମାନଙ୍କୁ ପରେ ଜଣାପଡ଼ିଯିବ, ଠିକ୍ ଅଛି। ରାଲିର ରିପୋର୍ଟିଂ ଟାଇମ୍ ହେଉଛି 4 AM। ଯେଉଁ ବି ଦିନ ରାଲି ରହିଛି, ସେଇ ଦିନର ରିପୋର୍ଟିଂ ଟାଇମ୍ ରଖାଯାଇଛି ସକାଳ 4ଟା। ତ ସକାଳ 4ଟା ବେଳକୁ ଯେଉଁ ଲୋକେସନ୍ କୁହାଯାଇଛି, ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ପିନକୋଡ଼୍ 760007, ଏ ଲୋକେସନରେ ଯାଇକି ତୁମମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ, ଯେଉଁଦିନ ଯେଉଁ ଜିଲ୍ଲାର ଆମର ରାଲି ରଖାଯାଇଛି। ଏବଂ ଏଇଟା ରହିଲା ନୋଟିସ୍, ଯେଉଁଟାକି ଆମର ଲାଷ୍ଟ ଭେକେନ୍ସି ଆସିଥିଲା 2024ରେ। ତ ତା ଆକର୍ଡ଼ିଂରେ ତୁମମାନେ ଏଇଠି ସବୁ ଡିଟେଲ୍ ଚେକ୍ କରିପାରିବ ଏଲିଜିବିଲିଟିକୁ ନେଇକି 2024ର। ବାସ୍ ଆମେ ଏଲିଜିବିଲିଟି ଚେକ୍ କରିବା। ବୟସ ସୀମା ହେଉଛି 18ରୁ 42 ବର୍ଷ। ଯେଉଁମାନେ ବି 18ରୁ 42 ବର୍ଷ ଭିତରେ ଅଛନ୍ତି, ସେମାନେ ଏଲିଜିବଲ୍ ରୁହନ୍ତି ଆର୍ମି ରାଲି ପାଇଁ। ଏଇଟା ଆମର ଟିଏ ଆର୍ମି ରାଲି ରହିଛି। ନେକ୍ସଟ ତାପରେ ଏସବୁ ବିଷୟରେ ତ ଜାଣିପାରିଲ। ଏଜୁକେସନାଲ୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍ ଯାହା ବି ରହିଛି, ସେଇଟା ଆମେ ଫାର୍ଷ୍ଟରେ ଡିସ୍କସ୍ କଲେ, କ୍ୱାଲିଫିକେସନ୍ କ'ଣ ଦରକାର। ନେକ୍ସଟ ତାପରେ ଆସିଲା ହାଇଟ୍ କ'ଣ ଦରକାର, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର। ହାଇଟ୍ରେ ରଖାଯାଇଛି 160 ସେଣ୍ଟିମିଟର ଏବଂ ଯେଉଁମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି, ସେମାନଙ୍କ ପାଇଁ 157 ସେଣ୍ଟିମିଟର ରହିବ। ଚେଷ୍ଟ ରହିବ 82 ସେଣ୍ଟିମିଟର ଏବଂ 77 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ରେ, ଏକ୍ସପାଣ୍ଡେଡ଼ରେ 82 ସେଣ୍ଟିମିଟର। ୱେଟ୍ ଯାହା ବି ତୁମର ଆପ୍ରୋପ୍ରିଏଟ୍ ହାଇଟ୍ ରହିଥିବ, ତାକୁ ନେଇକି ତୁମର ୱେଟ୍ଟାକୁ ରଖାଯିବ। ତାପରେ ଆସିଲା relaxation in physical standard, 2 centimeter relaxation ମିଳିଯିବ ହାଇଟ୍, ୱେଟ୍, ଚେଷ୍ଟରେ। ଚେଷ୍ଟରେ 1 ସେଣ୍ଟିମିଟର ରିଲାକ୍ସେସନ୍ ମିଳିବ। ଏଠି ଯେଉଁମାନଙ୍କ ପାଇଁ ମେନସନ୍ ରହିଛି, ସେ ବିଷୟରେ ତୁମେମାନେ ଡିଟେଲ୍ ଚେକ୍ କରିପାରିବ। ତାପରେ ଆସିଲା ଟ୍ରେଡ୍ ଟେଷ୍ଟର ଡିଟେଲ୍ ଦିଆଯାଇଛି, ଯେମିତିକି ସୋଲଜର, କ୍ଲର୍କ ଆଉ ଟ୍ରେଡ୍ସମ୍ୟାନ୍ର, ସେସବୁ ଡିଟେଲ୍ ମଧ୍ୟ ଏଇଠି ମେନସନ୍ ରହିଛି। ତାପରେ ଟ୍ୟାଟୁକୁ ନେଇକି ଏଠି କିଛିଟା ପଏଣ୍ଟ ମେନସନ୍ ରହିଛି। ଯେଉଁମାନଙ୍କର ବି ଟ୍ୟାଟୁ ରହିଛି ବଡ଼ିରେ, ସେମାନେ ଡିଟେଲରେ ଏଇଟା ଚେକ୍ କରିପାରିବେ। ଏ ନୋଟିଫିକେସନ୍ PDFକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯେଉଁଟାକି ଆମର ଏଫିସିଏନ୍ସି ଟେଷ୍ଟ ରହିଲା। ଏଫିସିଏନ୍ସି ଟେଷ୍ଟର କ'ଣ? ବୟସ ସୀମାକୁ ନେଇକି ଏଫିସିଏନ୍ସି ଟେଷ୍ଟକୁ ରଖାଯାଇଛି, ଯେମିତିକି 100 ମାର୍କର ରହିବ ଏଫିସିଏନ୍ସି ଟେଷ୍ଟ। 18ରୁ 30 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟାଇମିଂ ଏଠି ସେଟ୍ କରାଯାଇଛି। ଯଦି 5 ମିନିଟ୍ 30 ସେକେଣ୍ଡରେ ରହୁଛି, ତାହେଲେ 60 ମାର୍କ ଦିଆଯିବ। 5 ମିନିଟ୍ 31 ସେକେଣ୍ଡରୁ ନେଇକି 5 ମିନିଟ୍ 45 ସେକେଣ୍ଡ ଭିତରେ ରହୁଛି, 40 ମାର୍କ ମିଳିବ। ଏବଂ ତାଠାରୁ ଯଦି ଅଧିକ ରହୁଛି, ମାନେ 5 ମିନିଟ୍ 46 ସେକେଣ୍ଡ କିମ୍ବା ତାଠାରୁ ଅଧିକ ହେଇଯାଉଛି, ସେ ଫେଲ୍ ହେଇଯିବେ। ଏବଂ 1 ମାଇଲ୍ ରନ୍ ରହିବ, ଗୋଟେ ମାଇଲ୍ ରନିଂ ରଖାଯାଇଛି। ତାପରେ 31ରୁ 42 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଯଦି 6 ମିନିଟ୍ 15 ସେକେଣ୍ଡ ଭିତରେ କରିଦେଉଛନ୍ତି, ତାହେଲେ 60 ମାର୍କ ମିଳିବ। 6 ମିନିଟ୍ 16 ସେକେଣ୍ଡରୁ ନେଇକି 30 ସେକେଣ୍ଡ ଭିତରେ ହେଉଛି, 40 ମାର୍କ ମିଳିବ। ଯଦି 31 ସେକେଣ୍ଡ ହେଇଯାଉଛି, 6 ମିନିଟ୍ 31 ସେକେଣ୍ଡ, ତାହେଲେ ଫେଲ୍ କରିଦିଆଯିବ। ତ ଏଇଟା ରହିଥିଲା ପୁରା ଡିଟେଲ୍। ତାପରେ ପୁଲଅପ୍ସ ରହିଛି, ଠିକ୍ ସେମିତି ବୟସ ସୀମା ଲେଖାଯାଇଛି, ଯେମିତିକି 18ରୁ 30 ବର୍ଷ, 31ରୁ 42 ବର୍ଷ। ମାର୍କ ଡିଟେଲ୍ ବି ରହିଛି। 10 କିମ୍ବା ତାଠୁ ଅଧିକା ଯଦି କରୁଛନ୍ତି ପୁଲଅପ୍ସ, ତାହେଲେ 40 ମାର୍କ ଦିଆଯିବ। ଯଦି 9ଟା ରହୁଛି, 33, 8ଟା ରହୁଛି 27, 7ଟା ରହୁଛି 21, 6ଟା ରହୁଛି 16, 5ରୁ ଯଦି କମ୍ ହେଇଯାଉଛି, ତାହେଲେ ଫେଲ୍। ଠିକ୍ ସେମିତି 31ରୁ 42 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଏଇଠୁ ଚେକ୍ କରିପାରିବେ।
ତାପରେ 9 ଫିଟ୍ ଡିଚ୍ ଏଠି ମେନସନ୍ ରହିଛି। କୌଣସି ପ୍ରକାରର ଏଇଟା କ୍ୱାଲିଫାଇଂ ଟେଷ୍ଟ ନୁହଁ, no marks will be awarded ରହିଛି। ରିଟିନ୍ ଏକ୍ଜାମ୍ ବିଷୟରେ ଏଠି ଡିଟେଲରେ ମେନସନ୍ ରହିଲା। ଯେଉଁମାନେ ବି ଫିଜିକାଲ୍ କ୍ୱାଲିଫାଏ କରିବେ, ମାନେ ରାଲିରେ କ୍ୱାଲିଫାଏ କରିବେ, ସେମାନଙ୍କ ରିଟିନ୍ ଏକ୍ଜାମ୍ ରହିବ। ଏକ୍ଜାମ୍ର ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ ରହିବ, ବାଇ ଲାଙ୍ଗୁଏଜ୍ ରହିବ ଏବଂ ଏକ୍ଜାମ୍ର ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ହିଁ ରହିବ। 10th ଆଉ 8th class ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ଜିଡି ପାଇଁ କ'ଣ ରହିବ? ଜେନେରାଲ ନଲେଜ 20ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ 2 ମାର୍କ ମିଳିବ, ମାନେ 40 ମାର୍କ ରହିବ। ତାପରେ ଜେନେରାଲ ସାଇନ୍ସରୁ 15ଟା କୋଶ୍ଚିନ୍ ରହିବ, 30 ମାର୍କର। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆମର 15ଟା କୋଶ୍ଚିନ୍ ରହୁଛି, 30 ମାର୍କ। ଟୋଟାଲ୍ 100 ମାର୍କ ହେଇଗଲା। ଗୋଟେ ଗୋଟେ କୋଶ୍ଚିନ୍କୁ 2 2 ମାର୍କ ମିଳିବ, ତ ତା ହିସାବରେ 50ଟା କୋଶ୍ଚିନ୍କୁ 100 ମାର୍କର ଏକ୍ଜାମ୍ କରାଯିବ। ସୋଲଜର କ୍ଲର୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଜେନେରାଲ ନଲେଜ ଆଉ ଜେନେରାଲ ସାଇନ୍ସରୁ 10ଟି କୋଶ୍ଚିନ୍ ରହିବ, 20 ମାର୍କର। ଏଲିମେଣ୍ଟାରୀ ମ୍ୟାଥ୍ ଆଉ କମ୍ପ୍ୟୁଟର ସାଇନ୍ସରୁ ରହିବ 15ଟା କୋଶ୍ଚିନ୍, 30 ମାର୍କର। ଜେନେରାଲ ଇଂଲିଶ ରହିବ 25ଟା କୋଶ୍ଚିନ୍, 50 ମାର୍କର। ତାପରେ ଏଇଠି କିଛି ବି ନେଗେଟିଭ୍ ମାର୍କିଂ ନାହିଁ, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଯାହା ବି ତୁମମାନେ ମାର୍କ ସିକ୍ୟୋର କରିବ, ତା ହିସାବରେ ହିଁ ତୁମମାନଙ୍କୁ ମାର୍କ ମିଳିବ। ଏଇଠି ପୁରା ଟୋଟାଲରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରହିଛି, ଯେମିତିକି ଫାର୍ଷ୍ଟରେ ଆସିଲା ଆମର ଜିଡି ପୋଷ୍ଟ ପାଇଁ soldier general duty, 10th pass ଯେଉଁ କ୍ୱାଲିଫିକେସନ୍ ରହିଛି। ପୁରା ଡିଟେଲରେ ମୁଁ ଏବେ ତ କହିଲି, ସେଇଟା ତୁମମାନେ ଜାଣିପାରୁଥିବ। ଜେନେରାଲ ନଲେଜରେ 20ଟା କୋଶ୍ଚିନ୍ 40 ମାର୍କ, ଜେନେରାଲ ସାଇନ୍ସ 15ଟା କୋଶ୍ଚିନ୍ 30 ମାର୍କ, ମ୍ୟାଥ୍ 15ଟା କୋଶ୍ଚିନ୍ 30 ମାର୍କ, 50ଟା କୋଶ୍ଚିନ୍ 100 ମାର୍କ। ତାପରେ ଟ୍ରେଡ୍ସମ୍ୟାନ୍ 10th ପାସ୍ରେ ଆମର 20ଟା କୋଶ୍ଚିନ୍ 40 ମାର୍କ, 15ଟା କୋଶ୍ଚିନ୍ 30 ମାର୍କ, 15ଟା କୋଶ୍ଚିନ୍ 30 ମାର୍କ, 50ଟା କୋଶ୍ଚିନ୍କୁ 100 ମାର୍କ। ସୋଲଜର ଟ୍ରେଡ୍ସମ୍ୟାନ୍ 8th pass ଯେଉଁ ରହିଛି, ତା ପାଇଁ ଆମର 50ଟା କୋଶ୍ଚିନ୍ 100 ମାର୍କ ରହିବ। ସେମ୍ ଜେନେରାଲ ନଲେଜ, ସାଇନ୍ସ ଆଉ ମ୍ୟାଥ୍ ଏସବୁ ହିଁ ରହିଛି। ଯେଉଁମାନେ ସୋଲଜର କ୍ଲର୍କ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପାର୍ଟ 1, ପାର୍ଟ 2 ରହିବ। ପାର୍ଟ 1ରେ ଜିକେ, ସାଇନ୍ସ, ମ୍ୟାଥ୍ ଏବଂ କମ୍ପ୍ୟୁଟର, ପାର୍ଟ 2ରେ କେବଳ ଇଂଲିଶ। ଏବଂ ଏଇଠି ଆମର ପାର୍ଟ 1ରେ ରହିଲା ଟୋଟାଲରେ 5ଟା କୋଶ୍ଚିନ୍ 10 ମାର୍କ ରହିବ। ସାଇନ୍ସରେ ଠିକ୍ ସେମିତି 5ଟା କୋଶ୍ଚିନ୍ 10 ମାର୍କ, ମ୍ୟାଥ୍ରେ 10ଟା କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ସାଇନ୍ସରେ 5ଟା କୋଶ୍ଚିନ୍ 10 ମାର୍କ, ଜେନେରାଲ ଇଂଲିଶରେ 25ଟା କୋଶ୍ଚିନ୍ 50 ମାର୍କ। ଟୋଟାଲରେ 50ଟା କୋଶ୍ଚିନ୍ 100 ମାର୍କ ରଖାଯିବ। ନେକ୍ସଟ ତାପରେ ଆସିଲା ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ଫାର୍ଷ୍ଟ ତ ରହିଗଲା ବର୍ଥ ସାର୍ଟିଫିକେଟ୍। ଯେଉଁମାନଙ୍କର ବର୍ଥ ସାର୍ଟିଫିକେଟ୍ ନାହିଁ, ସେମାନେ କ୍ଲାସ୍ 10 ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ତୁମମାନେ ପଢ଼ିଛ, 10th, +2, +3 ଯାହା ବି ପଢ଼ିଛ, ସେସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ। ଯେଉଁମାନେ 8th pass କରୁଛନ୍ତି, ସେମାନେ ନିଜର ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଯେମିତିକି ଟିସି କିମ୍ବା ପାସ୍ ସାର୍ଟିଫିକେଟ୍, ଆମର ଯେଉଁ ମାର୍କସିଟ୍ ରହିଲା, ସେଇଟା ମଧ୍ୟ ସବମିଟ୍ କରିପାରିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ST, SC, SEBC, OBC ଯାହା ବି ରହିଛି, ତା ଆକର୍ଡ଼ିଂ କାଷ୍ଟ ସାର୍ଟିଫିକେଟ୍ ଦେବେ। ରିଲିଜନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ ଶିଖ, ଶିଖ ସାର୍ଟିଫିକେଟ୍, ଯେଉଁମାନେ ହିନ୍ଦୁ, ହିନ୍ଦୁ ସାର୍ଟିଫିକେଟ୍, ମୁସଲିମ, ଖ୍ରୀଷ୍ଟିଆନ, ସମସ୍ତଙ୍କୁ ନିଜର ରିଲିଜନ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଟା ମଧ୍ୟ ତୁମମାନେ ବନେଇ ପାରିବ ଭିଲେଜ୍ ସରପଞ୍ଚ ହେଇଗଲେ, ଗାଁର ସରପଞ୍ଚ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍ ପାଖରୁ ଏବଂ ଲାଷ୍ଟ 6 ମନ୍ଥ ଭିତରେ ହେଇଥିବା ଦରକାର। ମ୍ୟାରିଟାଲ ଷ୍ଟାଟସ୍, ତୁମେ ମ୍ୟାରେଡ଼ ଅଛ କିମ୍ବା ଅନମ୍ୟାରେଡ଼ ଅଛ, ସେଇଟା ମଧ୍ୟ ଗାଁର ସରପଞ୍ଚ କିମ୍ବା ମ୍ୟୁନିସିପାଲିଟି କର୍ପୋରେସନ୍ ପାଖରୁ ବନେଇ ପାରିବ। ତାପରେ ରିଲେସନସିପ୍ ସାର୍ଟିଫିକେଟ୍, ଯଦି କିଛି ବି ତୁମମାନଙ୍କ ରିଲେସନ୍ ରହିଛି, ଯେମିତି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସନ୍ ଅଫ୍ ୱିଡୋ କିମ୍ବା ସନ୍ ଅଫ୍ ୱାର୍ ୱିଡୋ, ତାହେଲେ ସେଇ ହିସାବରେ ତୁମମାନଙ୍କୁ ରିଲେସନ୍ ସାର୍ଟିଫିକେଟ୍ ଗୋଟେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯାହା ବି ଡକ୍ୟୁମେଣ୍ଟ ମୁଁ କହିଲି, ବାସ୍ ସେଇ ସବୁ ଡକ୍ୟୁମେଣ୍ଟ ହିଁ ଦରକାର ପଡ଼ିବ। ଆକୁ ଛାଡ଼ିଦେଲେ ଆଉ ଏକ୍ସଟ୍ରା କିଛି ବି ଡକ୍ୟୁମେଣ୍ଟ ମେନସନ୍ ନାହିଁ। ତା ସହିତ ନିଜର ID proof, PAN card, Aadhaar card ଦୁଇଟା ଯାକ ମ୍ୟାଣ୍ଡେଟରୀ, ତ ଦୁଇଟା ଯାକ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ, ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ନିଜର 20ଟା photo copy, recent colour passport size photograph 20ଟା photo copy ସାଥିରେ ନେଇକି ଯାଇଥିବ। ଏଠି ମେନସନ୍ ବି ରହିଛି 20 copies of unattested passport size colour photograph। Unattested ମାନେ ନିଜର କୌଣସି ପ୍ରକାର ସିଗ୍ନେଚର୍ କରିନଥିବ, ଯେମିତି ବାହାର କରିକି ଆଣିଥିବ, ଠିକ୍ ସେମିତି 20ଟା ଫଟୋ କପି ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ନେକ୍ସଟ ଇନଷ୍ଟ୍ରକ୍ସନ୍ ରହିଛି, ଏସବୁ ହିଁ ଡିଟେଲରେ ମେନସନ୍ ରହିଥିଲା। ଏଇଟା 2024ର ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ଟା ମୁଁ ପୂର୍ବରୁ ମଧ୍ୟ ଟେଲିଗ୍ରାମରେ ସେୟାର କରିଥିଲି, ଆଉଥରେ କରିଦେବି। ଏବଂ ତା ସହିତ ଏବେ ଯେଉଁ ଆମର 2025ରେ ଆସିଛି, ଲୋକେସନ୍ ଏବଂ କେଉଁ ଦିନ କେଉଁ ଜିଲ୍ଲାରେ ଆମର ରହିଛି ଆର୍ମି ରାଲି, ସେଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ। ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।